Hello friends, good evening to all of you. Welcome to Answer Kumar Panda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଜିର ଯେଉଁ ଆମର ସ୍ପେଶାଲ ଅପଡେଟ୍ଟି ଆସିଯାଇଛି, ଯେଉଁଟାକି ଆମର ହେଲା OSSC Ayush assistant related, ଯେଉଁ 7 ତାରିଖ, ଆଜି ହେଲା 7 ତାରିଖ। ତ ଆଜିର ଆମର ଡିପାର୍ଟମେଣ୍ଟାଲ ଭେରିଫିକେସନ୍ ବିଷୟରେ ମୁଁ ଡିଟେଲ୍ସରେ ଡିସ୍କସନ୍ କରିବି। ତା ସହିତ ଆଜି ଆମେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯିବି, ଯେଉଁଟାକି କାଉନସିଲିଂ ରିଲେଟେଡ୍ କିମ୍ବା କେଉଁ କେଉଁ ଜାଗାରେ ପୋଷ୍ଟିଂ କ'ଣ ହେବ। ତ ଏଇ ଗୋଟେ ଭିଡ଼ିଓରେ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଜାଣିପାରିବେ ନା କେଉଁ କେଉଁ ଜାଗାରେ, ମାନେ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଜାଗାରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିପାରେ, ମାନେ କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ରହିବ ବା କେଉଁ କେଉଁ ଜାଗାରେ ପୋଷ୍ଟିଂ ହେବାର ଚାନ୍ସେସ୍ ଅଛି ନିଜ ନିଜ ଡିଷ୍ଟ୍ରିକ୍ଟ, ନିଜ ନିଜ ଏରିଆରେ। ଓକେ, ତ ତେଣୁକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଯେଉଁ ଟେଲିଗ୍ରାମରେ ଯେଉଁମାନେ ବି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଦୟାକରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଆନ୍ସର କୁମାର ଫଣ୍ଡା ସର୍ଚ୍ଚ କରିକି। ଓକେ, ତା ସହିତ ଆମର ଯେଉଁମାନେ ବି ଇନଷ୍ଟାଗ୍ରାମରେ ଏପର୍ଯ୍ୟନ୍ତ ଆମର ଯେଉଁ ପେଜ୍କୁ ଫଲୋ କରିନାହାନ୍ତି ଇନଷ୍ଟାଗ୍ରାମରେ, ତ ଡାଇରେକ୍ଟଲି ସର୍ଚ୍ଚ କରିକି ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିନିଅନ୍ତୁ। ଓକେ, ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ଆମେ ଆଜିର ଇମ୍ପୋର୍ଟାଣ୍ଟ ବିଷୟରେ ଡିସ୍କସନ୍ କରିବା। ତ ଆଜି ଆମର ଡିପାର୍ଟମେଣ୍ଟାଲ ଭେରିଫିକେସନ୍ ହେଇଛି। ତ ଆମର ଯେଉଁ ଯାହା ବି ମୁଁ ଡକୁମେଣ୍ଟ ବିଷୟରେ ଯାହା ବି କହିଥିଲି, ସେତିକି ହିଁ ଡକୁମେଣ୍ଟ ସେମାନେ ଚେକ୍ କରୁଛନ୍ତି। ଓକେ, ଠିକ୍ ଅଛି। ତ ଯାହାର ଯେଉଁ ଡେଟ୍ରେ ଅଛି, ସେ ଡେଟ୍ରେ ଆପଣଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ। କୌଣସି ନେଗ୍ଲେକ୍ଟ ନ କରିକି ସେ ଟାଇମ୍ରେ ପହଞ୍ଚିବେ। ତା ସହିତ OSSCକୁ ଯେଉଁ ଡକୁମେଣ୍ଟ ଆପଣ ଦେଇଥିଲେ, ତ ସେମାନେ ସେଇ ଡକୁମେଣ୍ଟ ହିଁ ଚେକ୍ କରୁଛନ୍ତି, ହେଲା। ତ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଓରିଏଣ୍ଟେଡ୍ ବି ହଉ, କାଷ୍ଟ ସାର୍ଟିଫିକେଟ୍ ଯେଉଁଟା OSSCରେ ଭେରିଫାଏ କରାଇଥିଲେ, ଆପଣ ସେଇଟା ହିଁ ଦେବେ, ହେଲା। ଅଲଗା କିଛି ଦେବାର କିଛି ଦରକାର ନାହିଁ। ତା ସହିତ ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଚେକ୍ କରିବେ, ଆଜ୍ ୱେଲ୍ ଆଜ୍ ଆପଣଙ୍କର ଯେଉଁ ଜେରକ୍ସ କପି ବି ନେଉଛନ୍ତି, ହେଲା। ଗୋଟେ କପି ଜେରକ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ହେଲା। ତା ସହିତ ସେଲ୍ଫ ଆଟେଷ୍ଟେଡ୍ ନିଜର ସାଇନ୍ ରହିବ। ଜେରକ୍ସ କପି ତ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଯାହା ବି ଡକୁମେଣ୍ଟ, ଯେମିତି ମୁଁ କହିଲି, ଯେଉଁ ପ୍ରିଭିୟସ୍ ଭିଡ଼ିଓ ଯାହା ବି କହିଛି, ଯେଉଁମାନେ ବି ଦେଖିନାହାନ୍ତି, ଦୟାକରି ଆମ ଚ୍ୟାନେଲରେ ଆଭେଲେବଲ୍ ଅଛି, ୟା ଭିଡ଼ିଓସ୍ ତଳେ ହିଁ ଥିବ, ଦେଖିଦେବେ। ତ କ'ଣ କ'ଣ ମାନେ ଡକୁମେଣ୍ଟ ନେବାକୁ, ଯେମିତି ଆମର 10th certificate, 10th certificate marksheet, +2 certificate, +2 marksheet, okay. ତା ସହିତ ଯେଉଁମାନଙ୍କର ଅଛି କାଷ୍ଟ ସାର୍ଟିଫିକେଟ୍, ରିଜର୍ଭେସନ୍ କାଟାଗୋରୀ ପିଲାଙ୍କ ପାଇଁ, ଯେଉଁମାନେ PWD କାଟାଗୋରୀରେ ଆସୁଛନ୍ତି, ତାଙ୍କ ପାଇଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦରକାର ହେବ। ତା ସହିତ, ସରି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ତାଙ୍କର ତ NOC ଦରକାର ହେବ, ହେଲା, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ତା ସହିତ ସ୍ପୋର୍ଟସ୍ ପର୍ସନ୍ ପାଇଁ ହେଲା ସ୍ପୋର୍ଟସ୍ ସାର୍ଟିଫିକେଟ୍। ତା ସହିତ ଯେକୌଣସି ଏନି ୱାନ୍ ଆଇଡେଣ୍ଟିଟି ପ୍ରୁଫ୍ ଦରକାର। ତା ସହିତ ଅଲଗା ଯେଉଁ ଯାହା ବି ଅଛି, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ହଉ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ହଉ, ସବୁ ଯାକ ମୁଁ ପ୍ରିଭିୟସ୍ ଭିଡ଼ିଓରେ ସବୁ ଯାକ ଡିଟେଲ୍ସରେ କହିଛି। ଆପଣ ସେଇ ଭିଡ଼ିଓକୁ ଦେଖିଦେବେ, ପୁରା କ୍ଲିୟର ହେଇଯିବ। କିମ୍ବା ଟ୍ରାଏ କରିବେ, ନହେଲେ ଆଇ ଟ୍ୟାବ୍ରେ ମୁଁ ଦେଇଦେବି, ଦେଖିପାରିବେ। ଏଠି ମୁଁ ଯାହା ବି କହୁଛି ଭିଡ଼ିଓରେ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ମଧ୍ୟ ଦେଇଦେବି, ହେଲା। ଯାହା ବି ମୋ ପ୍ରିଭିୟସ୍ ଭିଡ଼ିଓରେ ଯାହା ବି ଡକୁମେଣ୍ଟ ବିଷୟରେ ସବୁ କହିଥିଲି ମୁଁ, ହେଲା। ତାହେଲେ ଗୋଟେ ମନରେ ପ୍ରଶ୍ନ ଆସୁଥିବ ନା, ସାର୍, ଯଦି ମନେକର ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନରେ ଗୋଟେ ପିଲା ଯଦି ସବୁ ଡକୁମେଣ୍ଟ ଯଦି ପ୍ରଡ୍ୟୁସ୍ କରି ନପାରେ ଅରିଜିନାଲ, ତାହେଲେ କ'ଣ ସମ୍ଭବ, ମାନେ ପ୍ରୋବ୍ଲେମ୍ କ'ଣ ହେବ କି? ତା ସହିତ ଆଉ ଗୋଟେ ପ୍ରଶ୍ନ ଆସୁଥିବ ମନରେ ଯେ ସାର୍, ଯଦି ମନେକର ସପୋଜ ମନେକର ଗୋଟେ ପିଲା ଯଦି କେହି ଆବସେଣ୍ଟ ରୁହନ୍ତି, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ କି? ଅବଭିୟସଲି ପ୍ରୋବ୍ଲେମ୍ ହେବ, ହେଲା। କାହିଁକିନା ଏଇଟା ହେଉଛି ଆମର ହେଲା ଡିପାର୍ଟମେଣ୍ଟାଲ ଭେରିଫିକେସନ୍। ଓକେ, ବୁଝିଲା କି ନାହିଁ? ଡିପାର୍ଟମେଣ୍ଟାଲ ଭେରିଫିକେସନ୍ ଏଠି ହେବ ନା, ଏଠି ଆପଣଙ୍କର ପୁରା ଡିପାର୍ଟମେଣ୍ଟ ଆପଣଙ୍କର ଚେକ୍ କରୁଛି ଯେ you are fit for this job or not, okay. Directly ସେମାନେ ଦେଖୁଛନ୍ତି ଯେ ଆପଣଙ୍କର ଡକୁମେଣ୍ଟ ସେମାନେ ନେବେ, କାହିଁକିନା OSSC ତୁମକୁ ଭେରିଫାଇ କରିକି ଦେଇଦେଇଛି ଯେ you are selected, you are fit for job, okay. ତ ତୁମେ ଜବ୍ ପାଇଁ ଫିଟ୍ ଅଛ ବୋଲିକି ସେ ଦେଇଦେଇଛି। କିନ୍ତୁ ଏମାନେ କ'ଣ କରିବେ ନା, ଜଷ୍ଟ ଫର୍ କାଜୁଆଲି ଡକୁମେଣ୍ଟକୁ ଭେରିଫାଇ କରିବେ ଯେ ଏକ୍ଜାକ୍ଟଲି ତୁମେ ସେଇ କି, ଓକେ। ମାନେ ତ ତମେ ଯେଉଁ କ୍ୱାଲିଫାଇ କରିଛ, ସେ ପର୍ସନର ସବୁ ଅରିଜିନାଲ ଡକୁମେଣ୍ଟ ସେମାନେ ଚେକ୍ କରିବେ, ଠିକ୍ ଅଛି। ତ ଏଇଟା ହେଲା ନର୍ମାଲ ଜିନିଷ। ଖାଲି ଆପଣଙ୍କର କିଛି ଏଠି ବେଶୀ କିଛି ହେଉନି। ଖାଲି ଆପଣଙ୍କର ଯାହା ବି ଡାଟା ଦିଆହେଇଛି, ସେଇ ଡକୁମେଣ୍ଟ ଶୋ କରିବାକୁ ପଡ଼ିବ ଅରିଜିନାଲ। ଯାହାର ବି ନାହିଁ, ଯଦି ମନେକର କାଷ୍ଟ ସାର୍ଟିଫିକେଟ୍ କାହାର ନାହିଁ, ତ ସେଠି ଅଣ୍ଡରଟେକିଂ ବି ମାଗୁଛନ୍ତି, ଟେନସନ୍ ନେବାର ନାହିଁ, ହେଲା। ଠିକ୍ ଅଛି। ଆଉ କିଛି ପିଲାଙ୍କର ଡାଉଟ୍ ଥିଲା ସାର୍ ଆଫିଡେଭିଟ୍କୁ ନେଇକି। ତ ଦେଖ, ଆଫିଡେଭିଟ୍ କିଛି ମାନେ ଏବେ କିଛି ଦେଖନ୍ତୁ, ଏବେ ବର୍ତ୍ତମାନ ହେଲା ତୁମକୁ ଅରିଜିନାଲ ହିଁ ଦେଖେଇବେ। ତ ଯେଉଁ ଯେଉଁ ସାର୍ଟିଫିକେଟ୍ ତୁମର ଯାହା ଅଛି ନାଇକି, ସେଇ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ, ଯେଉଁଟାକି ଅରିଜିନାଲ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ସେଇଟା ହିଁ ସେମାନେ ଚେକ୍ କରିବେ, ଅଲଗା କିଛି ସେମାନେ ଦେଖିବେ ନାହିଁ।
ତ ଆପଣଙ୍କର ଡକୁମେଣ୍ଟ ଯେଉଁଟା ଆମର ଡିଭି ଯେଉଁଟା ହେବ, ଅରିଜିନାଲ ଡକୁମେଣ୍ଟ ଦେଖିବେ ସେମାନେ, ହେଲା। କାହିଁକିନା ଯେଉଁ OSSSକୁ ଯାହା ଦେଇଛ, ସେଇ ଗୋଟେ କପି ତାଙ୍କ ପାଖରେ ଅଛି, ହେଲା। ତା ସହିତ କେଉଁ ହିସାବରେ ଡାକୁଛନ୍ତି ନା ର୍ୟାଙ୍କ ଅନୁସାରେ, ହେଲା। ଯାହାର ଯେଉଁଠି ର୍ୟାଙ୍କ ଅଛି, ସେଇ ହିସାବରେ ଡାକୁଛନ୍ତି ସେମାନେ। ନେକ୍ସଟ ପଏଣ୍ଟଟି ଆମର ରହିଲା ନା ସାର୍, କାଉନସିଲିଂ କେବେ ହେବ? ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନା କାଉନସିଲିଂ କେବେ ହେବାର ଚାନ୍ସେସ୍ ରହିଛି। କାଉନସିଲିଂ ଆମର ଧରିକି ଚାଲ ପିଲାମାନେ, ଆମର ଯେଉଁ 17 ତାରିଖ ଯାଏଁ, ଆମର 17 ଜାନୁଆରୀ ଯାଏଁ କ'ଣ ଚାଲିଛି ନା ଏଇଟା ଆମର ଚାଲିବ ଡିପାର୍ଟମେଣ୍ଟାଲ ଡିଭିଟା, ହେଲା। ଡିଭିଟା ଚାଲିବ ଡିପାର୍ଟମେଣ୍ଟାଲ। ୟାର ସରିଲା ପରେ 18, 19 ଛାଡ଼ିକି, ହେଲା, 19 ଛାଡ଼ିକି ମନେକର 20ରୁ ବି ଯଦି ଆମର ସେମାନେ କ'ଣ କରିବେ ନା ଭ୍ୟାକେନ୍ସି ପୋଜିସନ୍ ରିଲିଜ୍ କରିବେ, ହେଲା। କ'ଣ କରିବେ ନା କେଉଁ କେଉଁ ଜାଗାରେ କେତେ କ'ଣ ଭ୍ୟାକେନ୍ସି ଅଛି, ସେ ପୋଜିସନ୍ଟି ଆପଣ ରିଲିଜ୍ କରିବେ। ଭ୍ୟାକେନ୍ସି ପୋଜିସନ୍ ରିଲିଜ୍ ହେଲା ପରେ ତାପରେ ଆମର କାଉନସିଲିଂ ପାଇଁ ଯେଉଁଟା ଚଏସ୍ ଲକିଂ କୁହାହେଉଛି। ଆମ କାଉନସିଲିଂ ମିନ୍ସ ଆଉ କ'ଣ? Choice locking, okay. ତ ଚଏସ୍ ଲକ୍ କରିବା ପାଇଁ ଆପଣଙ୍କୁ ଦିଆଯିବ, ମାନେ 2 to 3 days time ଦିଆହେବ, ପାଖାପାଖି ସେଇଭଳିଆ ଦେବେ, ହେଲା ସେମାନେ। 3 ଡେଜ୍ ହଉ, 4 ଡେଜ୍ ହଉ, ଯାହା ବି। ତ ସେଠି ଆପଣଙ୍କୁ ଟାଇମ୍ ମିଳିବ ଯେ ତୁମକୁ ମାନେ ସର୍ଭିସ୍ ଚୁଜ୍ କରିବା ପାଇଁ, ମାନେ କେଉଁ ଜାଗାରେ ଆପଣ ପ୍ଲେସ୍ ଅଫ୍ ପୋଷ୍ଟିଂ ନେବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ମୁଁ ଏଠି ଭିଡ଼ିଓରେ ଦେଖେଇବି, ହେଲା, ଯେ କେଉଁ କେଉଁ ଜାଗାରେ ଯେଉଁ ଆମର ଆୟୁଷ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଅଛି ଭ୍ୟାକେନ୍ସି, ମାନେ କେଉଁ କେଉଁ ଜାଗାରେ ଆମର ଡିସ୍ପେନ୍ସରୀ ହସ୍ପିଟାଲ ଯାହା ଅଛି, କେଉଁଠି କେମିତି କ'ଣ ଜାଣିବେ, କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଜାଗାରେ ଅଛି, ସେଇଟା ଏଇ ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ। ଓକେ, ଭିଡ଼ିଓ ଶେଷ ଯାଏଁ ସମସ୍ତେ ଦେଖନ୍ତୁ। This is most important. ବଢ଼ିଆ ଭିଡ଼ିଓ ହେବାକୁ ଯାଉଛି, ହେଲା। ଠିକ୍ ଅଛି। ତାପରେ କ'ଣ ହେବ? ଚଏସ୍ ଲକିଂ ହେବ। ଚଏସ୍ ଲକିଂର 7 ଡେଜ୍ ଭିତରେ, 7-8 ଦିନ, 10 ଦିନ ଭିତରେ, 7 ଡେଜ୍ ଧରିକି ଚାଲ, ହେଲା। 7 ଡେଜ୍ ଭିତରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଜଏନିଂ ଅର୍ଡ଼ର ବାହାରିବ। କ'ଣ ଆସିବ ନା 7 ଡେଜ୍ ଭିତରେ ଆପଣଙ୍କର ଜଏନିଂ ଅର୍ଡ଼ରଟି ଆସିଯିବ। ଜଏନିଂ ଅର୍ଡ଼ର ଆସିଗଲା ପରେ ଆପଣଙ୍କର ସେଠି PDFରେ ନାଁ ଆସିବ। ତ କେଉଁ କେଉଁ ଜାଗାରେ ଆପଣଙ୍କର, ଯେହେତୁ ଚଏସ୍ ଲକିଂ ପରେ ଆପଣଙ୍କର କନଫର୍ମ ହେଇଯିବ ଯେ କେଉଁ ଜାଗାରେ ତୁମର ପୋଷ୍ଟିଂ ହେଇଯାଇଛି, ହେଲା। ତାପରେ ଜଏନିଂ ଅର୍ଡ଼ର ଆସିବ। ତ ୟା ଭିତରେ ତୁମର ନିଯୁକ୍ତି ମେଳା ପାଇଁ ବି ଡାକି ପାରନ୍ତି, ପିଲାଙ୍କୁ ଡାକିବେ, ଯେହେତୁ ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିଛି। ତ ସେମାନେ କହିବେ ମାନେ ଏତିକି ପିଲାଙ୍କୁ ଆମେ ଜବ୍ ଦେଇଛୁ, ଓକେ। ତ ସେଇଟା ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିଛି ଯେହେତୁ, ସେଇଟା ନିଯୁକ୍ତି ମେଳା ମଧ୍ୟ ହେବ, ଠିକ୍ ଅଛି। ତ ନିଯୁକ୍ତି ମେଳା ପାଇଁ ଆଉ ଥରେ ଯିବେ ଭୁବନେଶ୍ୱର, କିଛି ଅସୁବିଧା ନାହିଁ, ବୁଲିକି ଆସିବେ, ହେଲା। ତ ପଏଣ୍ଟ ରହିଲା, ତ ସାର୍, ଏବେ ସମସ୍ତଙ୍କ ମନରେ ରହିବ, ସାର୍, ଯେ ଆମ ଡିଷ୍ଟ୍ରିକ୍ଟର କେଉଁ କେଉଁ ଜାଗାରେ ଏଇ ଯେଉଁ ଡିସ୍ପେନ୍ସରୀ ଅଛି। ତ ଆଟଲିଷ୍ଟ ଆମ ନଲେଜ ତ ଥାଉ, ଭ୍ୟାକେନ୍ସି କେତେ କ'ଣ ଆସିବ, ଆମେ ତ ଦେଖିବା କେଉଁ କେଉଁ ଜାଗାରେ ଅଛି। ତ ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ଦେଖାଉଛି। ତ ଏଇଟା ମୁଁ ଲିଙ୍କ ଦେଇଦେବି। ଏଇଟା ହେଉଛି ଆମର ସ୍କ୍ରିନ୍, ଏଇଟା ଚାଲିଛି ଆମର Department of Health Family Welfare ଡିପାର୍ଟମେଣ୍ଟରେ। ତ ଏଠି ଆମର ଡାଇରେକ୍ଟ ଆସନ୍ତୁ। ଏଠି ଆମର ଦେଖନ୍ତୁ, ନମ୍ବର ଅଫ୍ ଦିଆହେଇଛି data, district wise AYUSH dispensaries in state of Odisha, ହେଲା। ଓଡ଼ିଶାରେ କେଉଁ କେଉଁ ଜାଗାରେ ଅଛି ଆମର ଏଇଟା ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆୟୁର୍ବେଦିକର ଦେଖିବେ, ଏଇଟା ଅଛି ହୋମିଓପାଥିର, ଠିକ୍ ଅଛି। ଆଉ ଏଠି ଅଛି ୟୁନାନି, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ମୁଁ ଦେଇଛି। ମନେକର ତମର ଦେଖିବାର ଅଛି, ମନେକର ଅନୁଗୁଳର ପିଲା ଦେଖିବେ, ତାର ହେଲେ ଆୟୁର୍ବେଦର ଯଦି ମନେକର ଜଣେ ଅନୁଗୁଳର ପିଲାଟା ସେ ଚାହିଁବ ନା ନିଜ ଡିଷ୍ଟ୍ରିକ୍ଟରେ ରହିବା ପାଇଁ, ଓକେ। ତ ନିଜ ଡିଷ୍ଟ୍ରିକ୍ଟ ଦେଖିବା ପାଇଁ ଏଇ PDF ଏଠି କ୍ଲିକ୍ କରିବେ ଆପଣ। ମୁଁ ଲିଙ୍କ୍ ଦେଇଦେବି, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଦେବି, କିମ୍ବା ଟେଲିଗ୍ରାମରେ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଏ ଲିଙ୍କ୍ ମୁଁ ଦେଇଦେବି। ନିଜ ଏରିଆ, ନିଜ ପାଖରେ ଆରାମରେ ଆଗରୁ ଦେଖିଦେଇଥିବେ କେଉଁ କେଉଁ ଜାଗାରେ ଡିସ୍ପେନ୍ସରୀ ଅଛି, ହେଲା, ଆପଣଙ୍କ ନଲେଜ ପାଇଁ। ଭ୍ୟାକେନ୍ସି ତ ଆସିବ, ହେଲା, 20 ତାରିଖ ଭିତରେ ତୁମର ଯେଉଁ କେଉଁ କେଉଁ ଜାଗାରେ ଖାଲି ଅଛି, ସେଇଟା ଦେଖିପାରିବେ। କିନ୍ତୁ ମୁଁ ଆଡ଼ଭାନ୍ସ ତୁମକୁ ଜଣେଇ ଦେଉଛି ଯେ କେଉଁ କେଉଁ ଜାଗାରେ କେତେଟି ଡିସ୍ପେନ୍ସରୀ କ'ଣ ଅଛି, ହେଲା। ହୋମିଓପାଥିକ ପାଇଁ ଏଠି ଅଛି, ଓକେ, କ୍ଲିକ୍ କରିକି ଡାଉନ୍। ୟୁନାନି ପାଇଁ ନାହିଁ, ହେଲା, ଅନୁଗୁଳରେ ନାହିଁ ୟୁନାନି ପାଇଁ। ସେଭଳି ଆମର ବରଗଡ଼ ପାଇଁ ବି ଏଠି ଅଛି, କ୍ଲିକ୍ କରି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତାପରେ ଆମର ହୋମିଓପାଥି ପାଇଁ ବି ଅଛି ବରଗଡ଼, ୟୁନାନି ପାଇଁ ବି ନାହିଁ, ହେଲା, ୟୁନାନି ପାଇଁ ନାହିଁ ବରଗଡ଼ରେ ବି। ସେଭଳି ଆମ ବାଲେଶ୍ୱର ପାଇଁ ଆୟୁର୍ବେଦ ପାଇଁ ଅଛି, ଠିକ୍ ଅଛି। ଦେଖିଦେବେ କ୍ଲିକ୍ କରିକି କେଉଁ କେଉଁ ଜାଗାରେ ଅଛି। ତାପରେ ଆମର ହୋମିଓପାଥି ପାଇଁ ବି ଅଛି, ୟୁନାନି ପାଇଁ ବି ଅଛି, ହେଲା, ଠିକ୍ ଅଛି। ବରଗଡ଼ରେ ଅଛି, ମାନେ ବାଲେଶ୍ୱରରେ ଅଛି, ହେଲା, ୟୁନାନି ପାଇଁ ବି। ସେଭଳିଆ ଭଦ୍ରକରେ ମଧ୍ୟ ବି ଆସିଛି। ଦେଖନ୍ତୁ, ଏଠି ଆୟୁର୍ବେଦ ପାଇଁ ବି ଅଛି, ହୋମିଓପାଥିକ ପାଇଁ ବି ଅଛି, ୟୁନାନି ପାଇଁ ମଧ୍ୟ ଅଛି। କଟକରେ ବି ଅଛି, ଆୟୁର୍ବେଦ ପାଇଁ ବି ଅଛି, ତାପରେ ଆମର ଅଛି ହୋମିଓପାଥିକ ପାଇଁ ବି ଅଛି, ୟୁନାନି ପାଇଁ ବି ଅଛି। ସେଗୁଡ଼ା ବୌଦ୍ଧରେ ଅଛି କ'ଣ? ଆୟୁର୍ବେଦିକ ପାଇଁ ବି ଅଛି, ହୋମିଓପାଥି ପାଇଁ ବି ଅଛି, ହେଲା, ଠିକ୍ ଅଛି। ତାପରେ ଆମର ଦେଖନ୍ତୁ ବଲାଙ୍ଗୀରରେ ଆମର କ'ଣ ଅଛି? ଏଠି ଆୟୁର୍ବେଦିକ ପାଇଁ ବି ଅଛି, ହୋମିଓପାଥିକ ପାଇଁ ଅଛି, କିନ୍ତୁ ୟୁନାନି ପାଇଁ ନାହିଁ, ହେଲା। ସେଇଭଳିଆ ଦେଓଗଡ଼, ଏଠି ଆୟୁର୍ବେଦିକ ହୋମିଓପାଥିକରେ ଅଛି, ଠିକ୍ ଅଛି। ଢେଙ୍କାନାଳ, ଗଜପତି, ଏଇଟା ସବୁ ଜାଗାରେ ଅଛି। ଦେଖନ୍ତୁ, ସମସ୍ତେ କ୍ଲିକ୍ କରିକି ଡାଉନଲୋଡ୍ କରିନେବେ। ଦେଖନ୍ତୁ, ଏବେ ୟୁନାନି ଅଛି, କେନ୍ଦ୍ରାପଡ଼ାରେ ବି ଅଛି ୟୁନାନି, ତାପରେ ହେଲା କେଉଁଝରରେ ବି ୟୁନାନି ଅଛି। ଏଇଟା ଆୟୁର୍ବେଦିକ ତ ଆୟୁର୍ବେଦିକ, ହୋମିଓପାଥିକ ସବୁ ଜାଗାରେ ଅଛି, ହେଲା। ଠିକ୍ ଅଛି। ଟୋଟାଲ ଆମର ହେଲା, ଠିକ୍ ଅଛି, 619। ଦେଖନ୍ତୁ, ଓକେ। ତ ଦେଖିନିଅ ପିଲାମାନେ, ମୁଁ ଗୋଟେ ଏଇଟା ଡାଉନଲୋଡ୍ କରିକି ଦେଖାଉଛି ଆପଣଙ୍କୁ ନଲେଜ ପାଇଁ ନା। ଖୋର୍ଦ୍ଧା ଇଣ୍ଡିଆନ୍ ମେଡିସିନ ହୋମିଓପାଥିକ ପାଇଁ ଏଇଟା ଦେଖନ୍ତୁ, ଆୟୁର୍ବେଦିକ ଡିସ୍ପେନ୍ସରୀ ପାଇଁ ଅଛି ଖୋର୍ଦ୍ଧା, ହେଲା। ଖୋର୍ଦ୍ଧାରେ କେଉଁ କେଉଁ ଜାଗାରେ ଖାଲି, ମାନେ ଖାଲି ତ ଏବେ ଜଣା ପଡ଼ିବନି, କାହିଁକିନା ଯେଉଁଟାକି ପରେ ଆସିବ, ଯେଉଁ 17 ତାରିଖ ପରେ ଆସିବ କେଉଁ ଜାଗାରେ ଖାଲି ଅଛି। କିନ୍ତୁ ଆପଣ ଜାଣନ୍ତୁ ଯେ ଓ ଏଇ ଜାଗାରେ ଆପଣଙ୍କର ଅଛି, ହେଲା, ଏଇ ବ୍ଲକରେ। ତ ଭୁବନେଶ୍ୱରରେ ଦେଖନ୍ତୁ, ଯେଉଁ ଟାଉନ୍ ଏରିଆ ଭିତରେ ଦେଖନ୍ତୁ, ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ ଅଛି ଟାଉନ୍ ଭିତରେ ନା ପାଇକରାପୁର ହେଲା। ଏଇଟା ଆମର ଯେଉଁ ଭୁବନେଶ୍ୱର, ଏଇଟା ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର ହେଲା। ମାନେ ଅରବାନ ରୁରାଲ ଏରିଆରେ ବି ଅଛି, ହେଲା। ଏଇଟା ହେଲା ଆମ ସାମନ୍ତରାପୁର, ତାପରେ ତପୋବନ, ଓକେ। ତ ଏଇଭଳିଆ ଆମର ହେଲା ଆନନ୍ଦପୁର। ଏଇଟା ଦେଖ, ଏଇ ଟାଇପ୍ର ତମେ ଜାଣିପାରିବ ଯେ ଆକ୍ଚୁଆଲି ଭୁବନେଶ୍ୱର ଏରିଆ ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଜାଗାରେ ଆମର ଯେଉଁ ଏ ଡିସ୍ପେନ୍ସରୀ ଯାକ ଅଛି। 21 ପ୍ଲେସ୍ରେ ଅଛି, 21ଟା ଜାଗାରେ ଅଛି ଆୟୁର୍ବେଦିକର ଡିସ୍ପେନ୍ସରୀ। ସେଭଳିଆ ହୋମିଓପାଥିକର ବି ଥିବ, ଓକେ। ସେଭଳିଆ ଆମର ଯେଉଁଟା ଅଛି ସବୁ ଯାକ ଆପଣ ଦେଖିପାରିବେ, କାହିଁକିନା ଆପଣଙ୍କ ନଲେଜ ପାଇଁ, କାହିଁକିନା ଆପଣ ଜାଣିପାରିବେ ଯେ ଆମର ନିୟରେଷ୍ଟ କେଉଁ କେଉଁ ଜାଗାରେ ଅଛି। କିନ୍ତୁ ଭ୍ୟାକେନ୍ସି ଯେଉଁଟା ଜାଗାରେ ଥିବ, ସେଇ ଜାଗାରେ ହିଁ ଆମେ ଆପ୍ଲାଏ କରିପାରିବା ନା, ତ ସବୁ ଜାଗାରେ ତ କରିପାରିବାନି। ତ ଭ୍ୟାକେନ୍ସି ଯେଉଁ ଜାଗାରେ ଥିବ, ଆମେ ଆପ୍ଲାଏ କରିପାରିବା। ତ ଏଇ ଭିଡ଼ିଓରେ ସେଥିପାଇଁ ମୁଁ ତୁମକୁ ଏ ନଲେଜ ପାଇଁ ତୁମକୁ ଆଣିଛି ଏ ଭିଡ଼ିଓଟି, ଅଦରୱାଇଜ କିଛି ନାହିଁ, ହେଲା। ତ ଆରାମରେ ନିଜ ନିଜ ଏରିଆରେ କେଉଁ କେଉଁ ଜାଗାରେ ଅଛି, ଆରାମସେ କ୍ଲିକ୍ କରିକି ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ୟାର ଲିଙ୍କ୍ ମଧ୍ୟ ଦେଇଦେବି, କିମ୍ବା ଆମର ଟେଲିଗ୍ରାମରେ ସମସ୍ତେ ଜଏନ୍ କରନ୍ତୁ, ହେଲା। ୟାର ଲିଙ୍କ୍ ମୁଁ ସମସ୍ତଙ୍କୁ ଏଇ ଯେଉଁ ଦେଇଦେବି ସମସ୍ତଙ୍କୁ, ଠିକ୍ ଅଛି। ତ ହୋପ୍ ଯାହା ବି କ୍ୱାରିଜ୍ ରହୁଛି, ଯାହା ବି ଡାଉଟ୍ ରହୁଛି, ଆମର କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ 9777999862, ଠିକ୍ ଅଛି। ଯାହା ବି କ୍ୱାରିଜ୍ ରହୁଛି, ଆରାମରେ ମେସେଜ୍ କରିଦିଅନ୍ତୁ। ନିହାତି ଆମ ଟିମ୍ ଆପଣଙ୍କୁ ସପୋର୍ଟ କରିବ। ଯାହା ବି ହେଇପାରିବ ଆମ ସାଇଡ଼ରୁ, ନିହାତି 100% ଆମେ ସପୋର୍ଟ କରିବୁ ତୁମକୁ, ହେଲା, ଯାହା ବି କ୍ୱାରିଜ୍ ରହୁଛି। କିନ୍ତୁ ଏଇଟା ଆପଣଙ୍କ ନଲେଜ ପାଇଁ ମୁଁ ଏଇଟା ଇନଫର୍ମେସନ୍ଟି ଆପଣଙ୍କୁ ଦେଇଦେଇଛି। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ କିଛି କ'ଣ ଜାଣିବାକୁ ଯଦି ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ଯଦି ଭିଡ଼ିଓରେ ଚାହିଁବାକୁ ଚାହୁଁଛନ୍ତି ଜାଣିବାକୁ, ତାହେଲେ you can SMS କରିପାରିବେ କିମ୍ବା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନିହାତି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। Okay, thank you, bye, have a nice day, be happy, bye.